ମୋ ନାଁ ଆକାଶ ନାୟକ। ମୁଁ ଯେହେତୁ କି ଗୋଟେ ଫାର୍ଷ୍ଟ ଭୋଟର, ମୋର ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବାର ଆସିଥିଲି ଆଜି। ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା, ଏକ୍ସାଇଟେଡ଼ ବହୁତ ଥିଲି। ଲୋକମାନେ ବି ବହୁତ ପ୍ରୋତ୍ସାହିତ କରିଥିଲେ ଭୋଟ୍ ଦେବାରେ କି ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଉଛୁ ବୋଲି। ତ ସେଇଟା ବହୁତ ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ ଲାଗିଲା। ତ ଆଗକୁ ବି ଦେଖୁଛୁ କି ଆମର ଯେଉଁମାନେ ବି ଜିତିବେ, ସେମାନେ ବି ବହୁତ ଭଲ କାମ କରିବେ। ଆମର ଯେହେତୁ କି ପଞ୍ଚାୟତ ଏରିଆରେ ବହୁତ ଡେଭଲପମେଣ୍ଟ ବି ହେଇଛି, ଷ୍ଟିଲ୍ ଆହୁରି ଆମେ ହୋପ୍ କରୁଛୁ, ଆଉ ଯେହେତୁ କି ଆମେ ୟଙ୍ଗଷ୍ଟର୍ସ ମାନେ ଆହୁରି ହୋପ୍ କରୁଛୁ କି ଯେଉଁମାନେ ବି ଲିଡର ଆସିବେ, ଆହୁରି ଭଲସେ କାମ କରିବେ।
ହଁ, କ'ଣ କହିବେ?
ଆଉ କ'ଣ ଯେ ସାହିରେ ଉନ୍ନତି ଫୁନ୍ନତି କରୁଛନ୍ତି, ତାଙ୍କୁ ଦେବାକୁ ବାଧ୍ୟ ଆମେ। ଆଉ ସାହିରେ ଲାଇଟ୍ ଫାଇଟ୍ ଦେଖିଛି, ଲାଇଟ୍ ପକେଇଛନ୍ତି, ରୋଡ଼ ପକେଇଛନ୍ତି ସମସ୍ତଙ୍କୁ। ଆଉ
ନା, ଆଜି ଆପଣ ଭୋଟ ଦେବା କେତେବେଳେ ଆସିଲେ?
ମୁଁ ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ପୂର୍ବରୁ ଆସିଛି।
ଏତେ ସମୟ ଲାଗିଲା?
ହଁ।
କ'ଣ?
3 ନମ୍ବର ୱାର୍ଡ଼ଟା।
ବହୁତ ଗହଳି ହେଇଛି ନା?
ବହୁତ ଗହଳି ହେଇଛି।
ଆଉ କ'ଣ କହିବେ?
ଆଉ କ'ଣ କହିବି, ଯେଉଁ ଆମ ସୁବିଧା କାମ କରୁଛନ୍ତି, ଲାଇନ୍ ଫାଇନ୍ ଆଣିଛନ୍ତି, ବ୍ୟାଟେରୀ ଚାଲିଛି ଆଉ।
ଧାଡ଼ିରେ ଠିଆ ହେଇଛୁ ଆଉ ଭୋଟ ଦେବୁ। ଆଉ ସମସ୍ତେ ତ ଅଛନ୍ତି, କ୍ୟୁରେ ଅଛନ୍ତି। ଆଉ କେମିତି ସୁରୁଖୁରୁରେ ସବୁ ଭୋଟ ହେବ, ସେଇଟା ଆମର ଇଚ୍ଛା। ଆଉ କ'ଣ କୁହନ୍ତୁ?
ଆଜି ଆପଣ ଯେଉଁ ଆଜି ଆସିଛନ୍ତି ଭୋଟ ଦେବା ପାଇଁ, ଆପଣ କ'ଣ ଅନୁଭବ କରୁଛନ୍ତି? ପାଗ କେମିତି ରହିଛି?
ପାଗ ଭଲ ଅଛି, ବହୁତ ଭଲ ଅଛି। ଆମେ କ୍ୟୁରେ ଠିଆ ହେଇଛୁ, କିନ୍ତୁ କଷ୍ଟଦାୟକ ନୁହଁ, ବହୁତ ଭଲ ଲାଗୁଛି। ଆଉ ଆମର ଯେତେବେଳେ ପାଳି ଆସିବ, ଆମେ ଭୋଟ ଦେବୁ। ଆଉ
କେତେ ସମୟ ହେଲା ଅପେକ୍ଷା କଲେଣି?
ଏବେ 1 ଆୱାର, ଘଣ୍ଟେ, 1 ଆୱାର ହେଇଯିବ।
ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି।
ଲମ୍ବା ଲାଇନ୍ ଲାଗିଛି।